ଆମ ବିଦ୍ୟାଳୟରେ ଏଇ 2 ଦିନ ତଳେ ଚୋରି ହେଇଯାଇଛି। ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଉପକରଣ ଗୋଟିଏ କମ୍ପ୍ୟୁଟର ଏବଂ ଗୋଟେ ଜେରକ୍ସ ମେସିନ୍ ଚୋରି କରିକି କେହି ଦୁର୍ବୃତ୍ତ ନେଇଯାଇଛି। ସେଦିନ ଶନିବାର ଥିଲା। ଶନିବାର ଦିନ ଆମ ପିଅନ ଚାବି ଆଣି ସ୍କୁଲରେ ପହଞ୍ଚିଲା ପରେ ଦେଖିଲା ଗୋଟେ ଗେଟ୍ ଭଙ୍ଗା ହେଇଛି। ତାପରେ ଅଫିସ୍ ରୁମ୍ ଦେଖିଲା, ଅଫିସ୍ ରୁମ୍ ଭଙ୍ଗା ଯାଇକି ଅଫିସ୍ ରୁମ୍ରେ କମ୍ପ୍ୟୁଟର ନାହିଁ କି ଜେରକ୍ସ ମେସିନ୍ ନାହିଁ। ସେ ସଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା। ମୁଁ ସଙ୍ଗେ ସାଙ୍ଗେ ଆସି ସ୍କୁଲରେ ପହଞ୍ଚି ଦେଖିଲି, ପ୍ରକୃତରେ ବାହାର ଗେଟ୍ ଭଙ୍ଗା ହେଇଛି, ଭିତର ଅଫିସ୍ ରୁମ୍ ଗେଟ୍ ଭଙ୍ଗା ହେଇକି କମ୍ପ୍ୟୁଟର ମେସିନ୍ ନାହିଁ କି ଜେରକ୍ସ ମେସିନ୍ ନାହିଁ। ତାର 2 ଦିନ ପୂର୍ବରୁ 30 ତାରିଖରେ ଆମର 2 ଜଣ ଶିକ୍ଷକ ଅବସର ଗ୍ରହଣ କଲେ। ତାଙ୍କ ପାଇଁ ଆମେ ମାଇକ୍ର ବ୍ୟବସ୍ଥା କରିଥିଲୁ। ବିଦ୍ୟାଳୟର ଯେଉଁ ଆମ୍ପ୍ଲିଫାୟାର, ସାଉଣ୍ଡ ବକ୍ସ, ସଂଯୋଗ ତାର, ମାଉଥ୍ ଇତ୍ୟାଦି ଆମେ ବାହାରେ ରଖି ଯାଇଥିଲୁ। ସେସବୁ ବି ସେ ସ୍ଥାନରେ ନଥିଲା। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହେଲା ପରେ ଆମେ ଅନ୍ୟାନ୍ୟ ଉପାୟ ନ ପାଇକି ଆମେ ଥାନାକୁ ରିପୋର୍ଟ କରିଥିଲୁ, ଲିଖିତ ଦେଇଥିଲୁ। ଆଉ ତାପରେ ଥାନା ବଡ଼ ବାବୁ ସେମାନେ ଆସିକିନି ଦେଖିଲେ, ଦେଖିକିରି ସେମାନେ ତଦନ୍ତ ଜାରି ରଖିଛନ୍ତି। ତେଣୁ ଆଶା କରାଯାଉଛି ସେଇ ସବୁ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଚୋରି ହେଇଯାଇଛି, ତୁରନ୍ତ ଆମ ପାଖକୁ ଫେରି ଆସିବ। ଆଉ ଯେଉଁମାନେ ସବୁ ଚୋରି କରିବାକୁ ଆସିଥିଲେ, ସେମାନେ କଳାପଟାରେ ମଧ୍ୟ ଲେଖିକି ଯାଇଛନ୍ତି ଦୁଇ ଧାଡ଼ି। ସେଥିରେ ଲେଖିଛନ୍ତି ଧୁମ୍ ଫୋର୍, ଆମେ ଏଇ ସ୍କୁଲ ପୁରୁଣା ପିଲା, ଆମକୁ ଯଦି ଧରିପାରୁଛ ଧର, କମିଂ ସୁନ୍, ଏସବୁ ଲେଖିକି ଯାଇଛନ୍ତି। ତେଣୁ ତଦନ୍ତ ପରେ ଆଶା କରାଯାଉଛି ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ଏବଂ ଆମ ଜିନିଷ ଆମେ ଫେରି ପାଇବୁ।
ଗତ ଶନିବାର ଦିନ ଆମ ବିଦ୍ୟାଳୟରେ ଚୋରି ହେଇଯାଇଛି କମ୍ପ୍ୟୁଟର, ଜେରକ୍ସ ମେସିନ୍ ଏବଂ ଗୋଟେ ଆମ୍ପ୍ଲିଫାୟାର। ସେ ଚୋରମାନେ ଚୋରି କରିସାରିବା ପରେ ଆମ ବିଦ୍ୟାଳୟରେ ବ୍ଲାକବୋର୍ଡ଼ରେ ବିଭିନ୍ନ ପ୍ରକାର ଲେଖିକି ଯାଇଛନ୍ତି, ଧୁମ୍ ପର ପୁଣି ଆମେ ଆସିବୁ, ଆମେ ହେଉଛୁ ଆପଣଙ୍କ ସ୍କୁଲର ପିଲା। ଆଉ ସେ 4-5ଟା ନମ୍ବର ଦେଇଛନ୍ତି, ସେ ନମ୍ବର ଭିତରେ ମୋର ନମ୍ବର ମଧ୍ୟ ଅଛି। ସେ ମୁଁ ଭାବୁଛି ସେମାନେ ତାଙ୍କ ଏଠି ତ ବହୁତ ପିଲା ପଢ଼ୁଛନ୍ତି, ତେଣୁ ଆମର ନମ୍ବର ସେମାନେ ରଖିଛନ୍ତି। ସେଇ ଭିତରୁ କିଏ ଭୁଲରେ କିଏ ତାର ମଜାକରେ କ'ଣ କରିକି ଦେଇଛନ୍ତି। ତେଣୁ ଆମେ ଚାହୁଁଛେ ଶୀଘ୍ର ଇନଭେଷ୍ଟିଗେସନ୍ କରି ତାର ତଦନ୍ତ ନିଆଯାଉ ଏବଂ ଚୋରମାନଙ୍କୁ ଶୀଘ୍ର ଧରି ଆମର ଜିନିଷ ଗୁଡ଼ିକ ଆମ ପାଖକୁ ନିଶ୍ଚିତ ଆସିବ ବୋଲି ଆମେ ଭାବୁଛୁ।